ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସୁଖେ ସୁଖୀ, ସ୍ୱାମୀ ଦୁଃଖେ ଦୁଃଖୀ, ସଧବା ନାରୀଙ୍କ କର୍ମ। ଏଇଭଳି ଏକ କଥା ଆମେ ଶୁଣିବାକୁ ପାଆନ୍ତି ଏବଂ ପୂର୍ବ ପିଢ଼ିମାନଙ୍କ ଦ୍ୱାରା ପାରିବାରିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାକୁ ସ୍ଥିର ବାତାବରଣ ମଧ୍ୟରେ ରଖିବା ପାଇଁ ହୁଏତ ତାଙ୍କର ହିତ ଉପଦେଶ ହେଇପାରିଥାଏ। କିନ୍ତୁ ଏହା ସତ୍ୟ, ଜୀବଜଗତର ଧର୍ମ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ତାର ସ୍ରଷ୍ଟା, ତାର ପରିପାଳନକର୍ତ୍ତା, ଦିଗ୍ଦର୍ଶନଦାତା ପ୍ରତି ସେବା ମନୋବୃତ୍ତି ରଖିବା, ଶ୍ରଦ୍ଧା ସମ୍ମାନ ମନୋବୃତ୍ତି ରଖିବା ସମ୍ପୂର୍ଣ୍ଣ ସତ୍ୟ। ଯେପରି ସୃଷ୍ଟି ସ୍ରଷ୍ଟା ପ୍ରତି କୃତଜ୍ଞ ହେବା ଉଚିତ ନୁହଁ, କର୍ତ୍ତବ୍ୟ ପରାୟଣ ରହିବା ଉଚିତ, ସେହି ଅର୍ଥରେ ଏହା ଗୁରୁଗୁରୁଜମାନଙ୍କର, ବିଦ୍ୱାନ ଜ୍ଞାନୀ ଗୁଣୀମାନଙ୍କର ଉତ୍ତର ପିଢ଼ିମାନଙ୍କୁ ପରାମର୍ଶ ହେଇପାରିଥାଏ। ଆଜି ଆମେ ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ସହିତ ପୂର୍ବ ଅଧ୍ୟାୟ ପରି ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମହାସତୀ ସାବିତ୍ରୀଙ୍କ ଜୀବନ ଚରିତ୍ର ସମାଜ ଉପରେ ପଡ଼ୁ, ପରିବାର ଉପରେ ପଡ଼ୁ ଏବଂ ପରିବାର ସମାଜ ସୁସଂଗଠିତ ଭାବରେ ଅଗ୍ରଗତି କରୁ, ଏହା ଥିଲା ସେଇ ମହାଜନମାନଙ୍କର ଏକ ପରିକଳ୍ପନା ଚିନ୍ତାଧାରା, ଯେଉଁ ଉନ୍ନତ ମାନସିକତାରୁ ସାବିତ୍ରୀ ବ୍ରତ ଆଜି ଆମ ଆଗରେ ପହଞ୍ଚିଛି। ଆମେ ସେଇ ସାବିତ୍ରୀ ବ୍ରତର ଆଲୋଚନା ଜାରି ରଖିଥିଲେ ପ୍ରଥମ ଅଧ୍ୟାୟରେ। ଆଜି ସାବିତ୍ରୀଙ୍କର ସ୍ୱୟଂବର ବିଫଳ ହୋଇଛି। ମାଣ୍ଡବ୍ୟ ଋଷିଙ୍କର ପରାମର୍ଶ ଅନୁଯାୟୀ ରାଜା ଅଶ୍ୱପତି ସାବିତ୍ରୀଙ୍କୁ ବର ଚୟନ କରିବାର ଅଧିକାର ଦେଇଛନ୍ତି ନିଜସ୍ୱ ଇଚ୍ଛାରେ। ଆଉ ମାଣ୍ଡବ୍ୟ ମଧ୍ୟ ଯୁକ୍ତି କରିଛନ୍ତି, ହେ ଅଶ୍ୱପତି, ପିତାର ଧର୍ମ ଅନୁଯାୟୀ ତୁମେ ତ ବାରମ୍ବାର ସ୍ୱୟଂବରର ବ୍ୟବସ୍ଥା କଲ, ଏଠି ପ୍ରତ୍ୟେକ ରାଜପୁତ୍ରମାନେ ସାବିତ୍ରୀଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ନିଜକୁ ଅକ୍ଷମ ମଣିଛନ୍ତି। ସାବିତ୍ରୀ ଅଧିକନ୍ତୁ ଯୋଗ୍ୟତା ସମ୍ପନ୍ନ ବୋଲି ସେମାନେ ଅନୁଭବ କରିଛନ୍ତି, ତେଣୁକରି ସେମାନେ ଏଥିରୁ ଦୂରେଇ ଯାଇଛନ୍ତି, ଅନିଚ୍ଛା ପ୍ରକାଶ କରିଛନ୍ତି। ସାବିତ୍ରୀ ତ କୌଣସି ରାଜକୁମାରଙ୍କୁ ଅପସନ୍ଦ କରିନାହାନ୍ତି, ଅସମ୍ମାନ କରିନାହାନ୍ତି। ଏଇଠି ଗୋଟିଏ କଥା ଆମେ ଶିକ୍ଷା କରିବା, ସେ ସମୟରେ ମଧ୍ୟ ସ୍ୱୟଂବର ସଭାର ଆୟୋଜନ କରାଯାଇ ଝିଅମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଥିଲା। ଆଜି ଯେ କେବଳ ନାରୀ ସମାଜକୁ ଆମେ ପ୍ରାଧାନ୍ୟ ଦେଉଛେ, ସ୍ୱେଚ୍ଛାଚାରିତା ଦେଇଛେ, ନିଜ ଇଚ୍ଛାରେ ସମସ୍ତ ବ୍ୟବସ୍ଥା ସେ ପରିବାର ମଧ୍ୟରେ ସମାଜ ଭିତରେ ପ୍ରଦର୍ଶନ କରୁଛନ୍ତି, ସୃଷ୍ଟି କରୁଛନ୍ତି, ତା ନୁହେଁ। ପୂର୍ବ କାଳରେ ମଧ୍ୟ ଦିଆଯାଇଥିଲା। ରାଜପୁତ୍ରମାନଙ୍କ ମଧ୍ୟରୁ ଯେଉଁ କୁମାରକୁ ରାଜକୁମାରୀ ଚୟନ କରୁଥିଲା, ସେହି ରାଜକୁମାର ସହିତ ପାରମ୍ପରିକ ରୀତିରେ, ବୈଦିକ ରୀତିରେ ବିବାହ ମଣ୍ଡପରେ କନ୍ୟା ପିତା ବିବାହ ଦେଉଥିଲେ। ଏ ପରମ୍ପରା କେତେ ଉନ୍ନତ ଥିଲା। କାହିଁକି ଝିଅକୁ ସଦାସର୍ବଦା ବାପ ମା ଗୁରୁ ଗୁରୁଜନ ସମାଜ ଏଭଳି ସଂସ୍କାର ଶିଖାଉଥିଲା ଯେ ଇଏ ଯାଇ ଗୋଟେ ସଂସ୍କାରିତ ପରିବାର ସୃଷ୍ଟି କରିବ। ଝିଅ ମଧ୍ୟରେ ନୀତି, ନୈତିକତା, ଧର୍ମ, ଜ୍ଞାନ, ବିଚାର, ପାରିବାରିକ ଭାବନା, ପାରିବାରିକ ସମ୍ପର୍କ ସୁଦୃଢ଼ କରିବାର ବ୍ୟବସ୍ଥା, ଏ ସମସ୍ତ ଶିକ୍ଷା ଗୁଡ଼ିକ ମା ପାଖରୁ ଝିଅ ସମ୍ପୂର୍ଣ୍ଣ ରୂପରେ ପାଉଥିଲା। ଆଉ ସମାଜରେ ମଧ୍ୟ ସର୍ବଦା ଝିଅ ଉପରେ 100% ସୁଧାରିବାର ଦୃଷ୍ଟି ଥିଲା, କିନ୍ତୁ ତାହା ଆଜି ନାହିଁ। ଯେଉଁ ଝିଅ ବାପା ମାଆଙ୍କ ଆଳୟରେ ସଂସ୍କାର ଶିଖିପାରିଲା ନାହିଁ, ପରିବେଶ ସୁଦୃଢ଼ କରିବାର ବ୍ୟବସ୍ଥା ଜାଣିପାରିଲା ନାହିଁ, ଉଶୃଙ୍ଖଳିତ ଜୀବନଯାପନରେ ଜୀବନ ବିତେଇଲା, ନିଜସ୍ୱ ଇଚ୍ଛାରେ ପରିବାର ସମସ୍ତ ସଦସ୍ୟଙ୍କୁ ସଦା ସର୍ବଦା ମାନସିକ ଆଘାତ ପ୍ରଦାନ କରିବାର ମଧ୍ୟ କୁଣ୍ଠାବୋଧ କରେ ନାହିଁ, ସେଭଳି ଝିଅ ଆଉ ଗୋଟିଏ ଘରକୁ ସୁଧାରୁ ଭାବରେ ତିଆରି କରିବ, ସୁଦୃଢ଼ ତିଆରି କରିବ, ଉତ୍ତମ ବ୍ୟବସ୍ଥା ଦେଇ ଉତ୍ତମ ସଂସାର ନିର୍ମାଣ କରିବ, ଏହା ଅସମ୍ଭବ, ଯାହା ଆଜି ଆମେ ସମସ୍ତେ ଦେଖୁଛେ, ଜାଣୁଛେ, ବୁଝୁଛେ। ଆଉ ସୃଷ୍ଟିର ନିୟମ ଏହା ହିଁ ସତ୍ୟ, ନାରୀ ହିଁ ସୃଷ୍ଟିକୁ ସୁନ୍ଦର ଭାବରେ ଗଢ଼ିପାରେ ଆଉ ନାରୀ ହିଁ ସୃଷ୍ଟିକୁ ବିଲୟ କରିପାରେ। ସତ୍ୟ, ତ୍ରେତା, ଦ୍ୱାପର, କଳି ପ୍ରତ୍ୟେକ ଯୁଗକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଆଜି ମାଣ୍ଡବ୍ୟ ଏଇ କଥା ବୁଝେଇଛନ୍ତି ଅଶ୍ୱପତିଙ୍କୁ, ହେ ରାଜା ଅଶ୍ୱପତି, ତୁମର କନ୍ୟା ସାବିତ୍ରୀ ଉତ୍ତମ ପାତ୍ର ଚୟନ କରିବାରେ, ଉତ୍ତମ ବ୍ୟକ୍ତିକୁ ଚିହ୍ନିବାରେ ତାର ଭୌତିକ ଜ୍ଞାନ ନିଶ୍ଚିତ ଭାବରେ ଅଛି। ଆମେ ସମସ୍ତେ ଜାଣିଛେ ସେ ସଂସ୍କାର ସମ୍ପନ୍ନା କନ୍ୟା, ଆଉ ସହଜେ ଦୈବୀ ଶକ୍ତି ତା ମଧ୍ୟରେ ମଧ୍ୟ ଆମେ ଦେଖୁଛେ। କାହିଁକି ନା ଗୁରୁ, ଗୁରୁଜନ, ଦେବତା, ବ୍ରାହ୍ମଣଙ୍କ ପ୍ରତି ତାର ଏତେ ନିଷ୍ଠା, ଏଇମାନଙ୍କର ଆଶୀର୍ବାଦର ଦୈବ ଶକ୍ତି। ସେଥିପାଇଁ ଝିଅ ବଡ଼ ହୋଇଗଲେ ଗୁରୁ ଗୁରୁଜନମାନେ, ସାଧୁ ସନ୍ନ୍ୟାସୀମାନେ ଗୃହକୁ ଆସିଲେ ମା ମାନେ ଝିଅମାନଙ୍କ ଦ୍ୱାରା ସେବା ଯତ୍ନ ସଂସ୍କାର ଶିକ୍ଷା ଦେଉଥିଲେ, ଯାହାଫଳରେ ସେ ଯାହା ଘରେ ବୋହୂ ହେଉଥିଲା ଅତିଥିମାନଙ୍କର ସେବା କରିବା, ପରିବାର ପରିଜନମାନଙ୍କର ସେବା କରିବାରେ ସେ ନିଜକୁ ନିୟୋଜିତ ନିଜେ ନିଜେ କରୁଥିଲା। ଶିକ୍ଷା ଘରୁ ପାଇଥିଲା, ତାର ଆନନ୍ଦ ସେ ଉପଲବ୍ଧି କରିଥିଲା ଘରୁ, ତାର ଉପକାରିତା ସେ ଘରୁ ଅନୁଭବ କରିଥିଲା। ଆଉ ଏଇମାନଙ୍କର ଆଶୀର୍ବାଦରୁ ହିଁ ଗୋଟେ ନାରୀର ଭାଗ୍ୟ ପରିବର୍ତ୍ତନ ହୁଏ। ଏହା ହିଁ ସତ୍ୟ। କର୍ମ ଦ୍ୱାରା ପୁରୁଷର ଭାଗ୍ୟ ପରିବର୍ତ୍ତନ ହୁଏ, କିନ୍ତୁ ଗୋଟେ ନାରୀର ଭାଗ୍ୟ ପରିବର୍ତ୍ତନ ଅନ୍ୟମାନଙ୍କର ସୁଭାଷ ଚିନ୍ତାଧାରା, ଅନ୍ୟମାନଙ୍କର ଉତ୍ତମ ମନୋଭାବ, ଏ ସମ୍ପୂର୍ଣ୍ଣ ରୂପରେ ଗୋଟେ ନାରୀର ଭାଗ୍ୟକୁ ପରିବର୍ତ୍ତନ କରିଦିଏ। ଏହା ପୁରାଣର ନିର୍ଯାସ। ଆଜି ଏହିପରି ଯୁକ୍ତି କରି ମାଣ୍ଡବ୍ୟ ଯେତେବେଳେ ଅଶ୍ୱପତିଙ୍କୁ ଦର୍ଶାଇଛନ୍ତି, ଅଶ୍ୱପତି ନିଜେ ନିଜେ ମନସ୍ଥ କରିଛନ୍ତି ତାହା ହିଁ କରିବା। ଆଉ ଆଜି କନ୍ୟାକୁ ଦେଇଛନ୍ତି ଅଧିକାର। ସାବିତ୍ରୀ କିଛି ସୈନ୍ୟ ପାରିଷଦମାନଙ୍କୁ ନେଇଛନ୍ତି ଏବଂ ନିଜ ସହିତ କିଛି ରାଜସଖୀମାନଙ୍କୁ ନେଇ ଆଜି ମଦ୍ର ଦେଶ ଥିଲା ତାଙ୍କର ବାପାଙ୍କ ରାଜ୍ୟ, ମଦ୍ର ଦେଶର ଚତୁଃପାର୍ଶ୍ୱ ପରିଭ୍ରମଣ କରୁଛନ୍ତି। ରାଜା ଚତୁଃପାର୍ଶ୍ୱ ରାଜ୍ୟ ପରିକ୍ରମା କରୁଛନ୍ତି। ଏଇଭଳି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗକୁ ଗତି କରି କରି ସାବିତ୍ରୀ ନିରାଶ ହେଇଛନ୍ତି। ତାଙ୍କ ବିଚାରରେ ଉତ୍ତମ ପାତ୍ର ତାଙ୍କର ଦୃଷ୍ଟିଗୋଚର ହେଉନାହିଁ। ପରିଶେଷରେ ଏକ ଜଙ୍ଗଲ ମଧ୍ୟରେ ଗତି କରୁ କରୁ ଏକ କୁଡ଼ିଆ ଉପରେ ସାବିତ୍ରୀଙ୍କ ଦୃଷ୍ଟି ପଡ଼ିଛି। କୁଡ଼ିଆ ସନ୍ନିକଟରେ ଏକ ଉଦ୍ୟାନ ଅଛି। ସେଇ ଉଦ୍ୟାନରେ ଉତ୍ତମ ସୁବାସିତ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହୋଇଛି। ସେଇ ଉଦ୍ୟାନରେ ଗୋଟେ ଯୁବକ ପାଣି ଦେଉଛନ୍ତି, ଗଛକୁ ବଞ୍ଚେଇବାର ଯେଉଁ ବ୍ୟବସ୍ଥା, ଜଳ ବର୍ଷଣ କରୁଛନ୍ତି। ସାବିତ୍ରୀଙ୍କ ଦୃଷ୍ଟି ସେହି ଯୁବକ ଉପରେ ପଡ଼ିବା କ୍ଷଣି ତାଙ୍କର ଦୃଷ୍ଟି ଆଉ ଅନ୍ୟତ୍ର ଗତି କଲା ନାହିଁ। ଅବିରତ ଭାବରେ ଯୁବକଙ୍କର ଏ ପ୍ରକାର କାର୍ଯ୍ୟକାରିତାକୁ ସାବିତ୍ରୀ ଆଜି ଉପଲବ୍ଧି କରୁଛନ୍ତି। ଆଜି ସାବିତ୍ରୀ ରଥରୁ ଓହ୍ଲେଇ ଯାଇଛନ୍ତି, ଗତି କରିଛନ୍ତି ସେହି ଉଦ୍ୟାନ ମଧ୍ୟକୁ। ଉଦ୍ୟାନରେ ଯୁବକଙ୍କୁ ଦେଖିଛନ୍ତି ଏବଂ ଅଚିହ୍ନା ବ୍ୟବସ୍ଥା ମଧ୍ୟରେ ସମ୍ମାନ ମଧ୍ୟ ଜଣାଇଛନ୍ତି। ବିଚାର କରିଛନ୍ତି, ଯେହେତୁ ମୁଁ ନାରୀ ସଂସ୍କାରବାଦୀ, ତେଣୁ ସେ ଜଣେ ପୁରୁଷ, ତାଙ୍କୁ ଉଚ୍ଚ ଭାବରେ ମଧ୍ୟ ସମ୍ମାନ ଜଣାଇଛନ୍ତି। ଯୁବକ ମଧ୍ୟ ସଂସ୍କାରୀ ଥିଲେ। ଆଗନ୍ତୁକଙ୍କର ଆଗମନକୁ ଦେଖି ଅତ୍ୟନ୍ତ ଆନନ୍ଦର ସହିତ ପାଛୋଟି ଆଣିଛନ୍ତି ନିଜର ଆଶ୍ରମକୁ, କୁଡ଼ିଆ ଘରକୁ। ସେ କୁଡ଼ିଆ ଗୃହରେ ସାବିତ୍ରୀ ଦେଖିଲେ ଦୁଇ ଜଣ ବୃଦ୍ଧା ବୃଦ୍ଧ ଉପବେଶନ ଅଛନ୍ତି ଆସନରେ। ଆଜି ସାବିତ୍ରୀ ପ୍ରଣାମ ଜଣାଇଛନ୍ତି। ସେଇ ବୃଦ୍ଧା ଆଉ ବୃଦ୍ଧ ଉଭୟ ଶୁଭାଶିଷ ବାଢ଼ିଛନ୍ତି ସାବିତ୍ରୀଙ୍କ ଉଦ୍ଦେଶ୍ୟରେ, ହେ ମା, ତୁମେ କିଏ? ଆମେ ତ ତୁମକୁ ଜାଣିନୁ, ତୁମକୁ ତ ଦେଖିପାରୁନୁ। ତେଣୁ ସେଇ ପରମ ବ୍ରହ୍ମଙ୍କୁ ଚିନ୍ତା କରି ତୁମକୁ ଆଶୀର୍ବାଦ କରୁଛୁ, ତୁମେ ଯିଏ ହୁଅ ନା କାହିଁକି, ତୁମର ଆଶା ପୂର୍ଣ୍ଣ ହେଉ, ତୁମର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ସାବିତ୍ରୀ ବିଚାର କଲେ, ମୋତେ ଯେ ଦେଖିପାରୁନାହାନ୍ତି, ମୋତେ ଯେ ଜାଣିପାରୁନାହାନ୍ତି, ମୋର ବୟସର ଅନୁଭବ କରିପାରୁନାହାନ୍ତି, ମୋର ଆଶୀର୍ବାଦର ଆବଶ୍ୟକତା ବର୍ତ୍ତମାନ ପାଇଁ କ'ଣ ଅଛି ଦେଖିକି ଅନୁଭବ କରିପାରୁନାହାନ୍ତି, ତଥାପି ଅକୁଣ୍ଠିତ ଚିତ୍ତରେ ମୋତେ ଆଶୀର୍ବାଦ କଲେ, ମୋର ମନର ଅଭିଳାଷ ପୂର୍ଣ୍ଣ ହେଉ, ଭବିଷ୍ୟତ ଜୀବନ ସୁଖମୟ ହେଉ। ସାବିତ୍ରୀ ଜ୍ଞାନୀ ଥିଲେ, ବିଚାରବନ୍ତ ଥିଲେ। ସାବିତ୍ରୀ ଏଇଠି ଅନୁଭବ କଲେ ଯେ ଏଇ ସ୍ଥାନ ହିଁ ମୋର କର୍ମଭୂମି, ଆଉ ଯେଉଁ ପୁରୁଷକୁ ପ୍ରଥମ ଉଦ୍ୟାନ ଦର୍ଶନ କରିଛି ସେଇ ଯୁବକ ହିଁ ମୋ ଜୀବନର ଆଦର୍ଶ ପୁରୁଷ, ମୋ ଜୀବନର ମୂଲ୍ୟବୋଧ, ସାଂସାରିକ ଜୀବନରେ ସେହି ମୋର ସ୍ୱାମୀ, ସେହି ମୋର ଗୁରୁ ଆଉ ସ୍ୱାମୀ ମୋର ପରମ ବାନ୍ଧବ। ଜୀବନର ଶେଷ ପର୍ଯ୍ୟନ୍ତ ଏବଂ ଜୀବନ ଶେଷ ପରେ ମଧ୍ୟ ନିଜେ ଜୀବିତ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମୋ ସହିତ ମନୋଭାବ ଜ୍ଞାପନ କରିବେ। ତେଣୁ ଇଏ ହେଉଛନ୍ତି ମୋର ପରମ ବାନ୍ଧବ। ଏ ପ୍ରକାର ମାନସିକତା ସାବିତ୍ରୀଙ୍କ ମନରେ ସ୍ୱତଃପ୍ରବୃତ୍ତ ଆସିଯାଇଛି। ସାବିତ୍ରୀ ଆଜି ବିଦାୟ ମାଗି ଫେରିଆସିଛନ୍ତି, ପହଞ୍ଚାଇଛନ୍ତି ବାପାଙ୍କ ଆଳୟରେ ଏବଂ ଗୃହକୁ ବାପାଙ୍କୁ ସମ୍ମାନ ଜଣାଇ ଗୃହ ମଧ୍ୟକୁ ଗତି କରିଛନ୍ତି। ସମୟର ବ୍ୟବସ୍ଥା, ଦେବର୍ଷି ନାରଦ ତତ୍କ୍ଷଣାତ୍ ଆସି ସେ ଅଶ୍ୱପତିଙ୍କର ରାଜଦରବାର ମଣ୍ଡନ କରିଛନ୍ତି ବୋଲି କାହାଣୀର ଲେଖା ରହିଛି। ଦେବର୍ଷି ନାରଦଙ୍କୁ ଦେଖି ରାଜା ଅଶ୍ୱପତି ଋଷି ପରମ୍ପରା ଅନୁଯାୟୀ, ଅତିଥି ପରମ୍ପରା ଅନୁଯାୟୀ ନାରଦଙ୍କର ସେବାର୍ଚ୍ଚନା ବନ୍ଦନା କରିଛନ୍ତି ଏବଂ କୁଶଳ ଅଭିଳାଷ କରିଛନ୍ତି, କଥା କୁଶଳ ସମାଚାର ଆଶା କରିଛନ୍ତି। ଅତିଥିଙ୍କର କୁଶଳତା ପଚାରିବା ସଂସାରୀର ପ୍ରଥମ ଧର୍ମ, ଆଜି ଅଶ୍ୱପତି ପାଳନ କରିଛନ୍ତି। ନାରଦ କହିଛନ୍ତି, ମୁଁ ତ ଦେବର୍ଷି ନାରଦ, ମୁଁ ତ ସଂସାରର ମାୟାଜାଲରେ ଆବଦ୍ଧ ନୁହେଁ, ତେଣୁ ମୁଁ ପ୍ରଭୁଙ୍କ ପରମବ୍ରହ୍ମଙ୍କ ନାମ ଜପ କରି ସର୍ବଦା କୁଶଳରେ ଅଛି। ଆପଣଙ୍କର କୁଶଳ ବାର୍ତ୍ତା ଶୁଣିବା ପାଇଁ ଆଜି ଦରବାରରେ ମୁଁ ଉପସ୍ଥିତ ହୋଇଛି। ଆଜି ଅଶ୍ୱପତି କୁଶଳ ବାର୍ତ୍ତା ନେଇ ପହଞ୍ଚାଇବା ବେଳେ କହୁଛନ୍ତି, ହେ ଦେବର୍ଷି, କନ୍ୟାର ଉପଯୁକ୍ତ ସମୟ ଆସିଲା, ବିବାହ ପାଇଁ ଆୟୋଜନ କଲି, ଏ ଆୟୋଜନ ବାରମ୍ବାର ଭାଙ୍ଗିଗଲା। କୌଣସି ରାଜପୁତ୍ରମାନେ କନ୍ୟାକୁ ପସନ୍ଦ କରିବା ତ ଦୂରର କଥା, ଅନ୍ତରେ ଭୟଭୀତ ହୋଇ ପ୍ରସ୍ଥାନ କଲେ। ଆଉ ମାଣ୍ଡବ୍ୟ ଋଷିଙ୍କର ପରାମର୍ଶ ଅନୁସାରେ କନ୍ୟାକୁ ବର ଚୟନ କରିବା ପାଇଁ ପ୍ରେରଣ କରିଥିଲି। କନ୍ୟା ଦୀର୍ଘ ଦିନ ଧରି ପରିଭ୍ରମଣ କଲା ପରେ ଅଳ୍ପ ସମୟ ପୂର୍ବରୁ ଉପସ୍ଥିତ ହୋଇଛି ରାଜଦରବାରରେ, ରାଜଗୃହରେ। ଆଜି କନ୍ୟା ଗୃହ ଅଭିମୁଖେ ଗତି କରିଛି। କିଛି ସମୟ ବିଶ୍ରାମ ନେଇସାରୁ, ତାପରେ ମୁଁ ତା ସହିତ କଥୋପକଥନ ହେଇ ତାର ଇଚ୍ଛାକୁ ବୁଝିବି। ଆଜି ନାରଦ କହିଛନ୍ତି ଅତ୍ୟନ୍ତ ଉତ୍ତମ କଥା। ତେଣୁ କନ୍ୟା ଯଦି ଭ୍ରମଣ କରି ଫେରିଆସିଛନ୍ତି, ନିଶ୍ଚିତ ଭାବରେ ଖବର ଆଣିଥିବେ। ତେଣୁ ଏ ଦେବର୍ଷି ନାରଦ ସେଥିରୁ କ'ଣ ଶୁଣିବା ପାଇଁ ବଞ୍ଚିତ ହେବ? ଆଜି ଅଶ୍ୱପତି ରାଜା ସ୍ମିତହାସ୍ୟରେ କହିଛନ୍ତି, ହେ ଦେବର୍ଷି, ଆପଣଙ୍କୁ କେଉଁ କଥା ବା ଅଜଣା? ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଆପଣ ହେଉଛନ୍ତି ସମସ୍ତ ଘଟଣା ଚକ୍ରର ରକ୍ଷାକର୍ତ୍ତା, ଆପଣଙ୍କ ପାଇଁ ସୁରକ୍ଷିତ। ସେଥିପାଇଁ ତ ପ୍ରଭୁ ଆପଣଙ୍କୁ ସମ୍ବାଦଦାତା ଭାବରେ ଚୟନ କରିଛନ୍ତି। ତିନିପୁରର ଖବର ଆପଣ ପ୍ରଭୁଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ପାଳନକର୍ତ୍ତାଙ୍କ ପାଖରେ ପହଞ୍ଚାଉଛନ୍ତି। ଇଏ କଥା କ'ଣ ଆପଣଙ୍କୁ ଅଜଣା ଥିବ? କିନ୍ତୁ ତଥାପି ନାରଦ କହିଛନ୍ତି, ହେ ଅଶ୍ୱପତି, ବିଭିନ୍ନ ଭାବନା ବିଭିନ୍ନ ବିଷୟ ଭିତରେ ମୁଁ ପଶି ବିଭିନ୍ନ ଚିନ୍ତାଧାରା ନେଇ କେବେ କେବେ କୌଣସି କଥା ମୋର ଗୋଚର ହୁଏ ନାହିଁ। ତଥାପି ତୁମର କନ୍ୟାର ମୁଖରୁ ଶୁଣିଲେ ମୁଁ ଟିକେ ଆନନ୍ଦ ଉପଲବ୍ଧି କରିବି। ଆଜି ଅଶ୍ୱପତି ଦୂତଙ୍କୁ ପ୍ରେରଣ କରିଛନ୍ତି, ଆଜି ମା ସାବିତ୍ରୀଙ୍କୁ ଜଣେଇ ଦିଅ, ଦେବର୍ଷି ନାରଦ ଆଜି ରାଜଦରବାରରେ ଉପସ୍ଥିତ, ତାଙ୍କର ମୁଖରୁ ତାଙ୍କର ମନୋନୀତ କଥା ଶୁଣିବା ପାଇଁ। ଆଜି ଯାଇଛନ୍ତି ଦୂତ, ରାଜ ଅନ୍ତପୁରରେ ଖବର ଦେଇଛନ୍ତି। ରାଜ ଅନ୍ତପୁରରୁ କୌଶଲ୍ୟା ମା ଶୁଣି ପକାଇଲେ, ଆଜି ନାରଦ ମହର୍ଷି ଆମର ରାଜଦରବାର ଉପସ୍ଥିତ, କନ୍ୟାର ମୁଖରୁ ଶୁଣିବା ପାଇଁ ନାରଦ ଆଜି ବୋଧେ ପହଞ୍ଚିଛନ୍ତି। ତେଣୁ ନାରଦ ତିନି ପୁର ଭ୍ରମଣ କରନ୍ତି। ଆମେ ତ କେବଳ ରାଜ ଆଉ ମହାରାଣୀ କେବଳ ରାଜ ଦରବାର ଭିତରେ, ଆଉ ମୋର ସ୍ୱାମୀଙ୍କର ତ ଦୃଷ୍ଟି କିଛି ସଂଖ୍ୟକ ବ୍ୟକ୍ତିମାନଙ୍କ ପରେ, କିନ୍ତୁ ଦେବର୍ଷି ନାରଦଙ୍କର ଦୃଷ୍ଟି ତିନି ପୁର ଉପରେ। ତେଣୁ ପାତ୍ରଟିର ଚରିତ୍ର, ପାତ୍ରଟି ସମ୍ବନ୍ଧୀୟ ତଥ୍ୟ, ଉତ୍ତମ ତଥ୍ୟ ନିଶ୍ଚିତ ଭାବରେ ନାରଦଙ୍କ ପାଖରୁ ମୁଁ ଶୁଣିପାରିବି। ପ୍ରତ୍ୟେକ ମାଆମାନଙ୍କର ଏହି ପ୍ରକାର ଭାବନା ଥାଏ, କନ୍ୟା ଯାହାକୁ ପ୍ରଦାନ କରିବେ ମୋ ସ୍ୱାମୀ, ସେ ପୁରୁଷଟି ଉତ୍ତମ ପୁରୁଷ ତ। ସେତେବେଳେ ଉତ୍ତମ ବିଚାର ମାଆମାନଙ୍କର ଥିଲା। ପିଲା ଭିତରେ ଥିବା ଚରିତ୍ର, ଶିକ୍ଷା, ଦୀକ୍ଷା, ପରମ୍ପରା, ଏଇ ବ୍ୟବସ୍ଥା ମଧ୍ୟରେ ଉତ୍ତମକୁ ବିଚାର କରାଯାଉଥିଲା। କିନ୍ତୁ ଆଜିର ଏ ଯେଉଁ ପାଶ୍ଚାତ୍ୟ ଜଗତର ଧନ ସମ୍ପଦ, ଆଧୁନିକ ଆଡ଼ମ୍ବର, ପ୍ରତିପତ୍ତି, ଏ ଭିତରେ ଉତ୍ତମ ବ୍ୟକ୍ତି କେବେ ମିଳନ୍ତି ନାହିଁ। ତେଣୁ ଆଜି ଯାଇଛନ୍ତି କୌଶଲ୍ୟା ସାବିତ୍ରୀଙ୍କୁ ନେଇ। ଆଜି ସାବିତ୍ରୀଙ୍କୁ ମା କୌଶଲ୍ୟା ନିର୍ଦ୍ଦେଶ ଦେଇଛନ୍ତି, ହେ ମା, ଇଏ ଦେବଜ୍ୟୋତି ନାରଦ, ଦେବତାମାନେ ୟାଙ୍କୁ ସଦାସର୍ବଦା ସମ୍ମାନ ଦିଅନ୍ତି ଦେବର୍ଷି, ଆଉ ତୁମେ ତାଙ୍କୁ ଅଭିବାଦନ କର। ଆଜି ପ୍ରଥମ ଥର କରି ସାବିତ୍ରୀ ଦେଖିଛନ୍ତି ନାରଦ ମହର୍ଷିଙ୍କୁ। ଆଜି ନତମସ୍ତକ ହୋଇ ତଳେ ଆଣ୍ଠୁ ମାଡ଼ି ମା ଆଜି ସାବିତ୍ରୀ ସାକ୍ଷାତ ଦଣ୍ଡବତ କରିଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ। ଆଜି ନାରଦ ସାବିତ୍ରୀଙ୍କର ଏତାଦୃଶ ଅଭିବାଦନରେ ଅତ୍ୟନ୍ତ ଆନନ୍ଦ ହୋଇଛନ୍ତି। ଆନନ୍ଦ ହୋଇ ସାବିତ୍ରୀଙ୍କୁ ପାଖରେ ବସେଇଛନ୍ତି ଏବଂ ପଚାରିଛନ୍ତି, ହେ ମା, ତୁମେ ଯେଉଁ କାର୍ଯ୍ୟରେ ଯାଇଥିଲ ସେ କାର୍ଯ୍ୟରେ କୃତକାର୍ଯ୍ୟ ହୋଇଛ ତ? ମନୋନୀତ ପାତ୍ର ଚୟନ କରି ଫେରିଆସିଛ ତ? ଆଜି ସାବିତ୍ରୀ ନିସଙ୍କୋଚ ଭାବରେ ନତମସ୍ତକ ହୋଇ ମଥାନତ କରି ସ୍ୱୀକାରୋକ୍ତି ଦେଇଛନ୍ତି ଏବଂ ମୌନେ ସମ୍ମତି ଲକ୍ଷଣର ପରିଭାଷା ନାରଦ ବୁଝିଯାଇଛନ୍ତି। ଆଜି ନାରଦ ପଚାରିଛନ୍ତି, ପାତ୍ରଙ୍କର ପରିଚୟ ପ୍ରଦାନ କର। ମୌନତାରୁ ମୁଁ ଅନୁଭବ କଲି ଯେ ତୁମେ ପାତ୍ର ଚୟନ କରିଛ, କିନ୍ତୁ ମୌନତାରୁ ବ୍ୟକ୍ତି ସମ୍ପର୍କରେ ଜାଣିବା ସମ୍ଭବ ନୁହେଁ। ହେ ମା, ମୁହଁ ଖୋଲି ତାଙ୍କର ପରିଚୟ ପ୍ରଦାନ କର। ଆଜି ସାବିତ୍ରୀ ପରିଚୟ ପ୍ରଦାନ କରିଛନ୍ତି। ବିଭିନ୍ନ ସ୍ଥାନ ବୁଲି ବୁଲି ପରିଶେଷରେ ଯେଉଁ ସ୍ଥାନରେ ପହଞ୍ଚିଲି ସେ ଏକ ବନଭୂମି। ସେ ବନଭୂମିରେ କୁଡ଼ିଆଟିଏ ରହିଛି। କୁଡ଼ିଆ ମଧ୍ୟରେ ଚକ୍ଷୁହୀନ ବାପା ମା ଅଛନ୍ତି ଏବଂ ତାଙ୍କର ପୁତ୍ର ସେ କୁଡ଼ିଆ ସମ୍ମୁଖରେ ଥିବା ପୁଷ୍ପ ଉଦ୍ୟାନରେ ପାଣି ଦେଉଥିଲେ। ଏହି ସମୟରେ ମୁଁ ବାହ୍ୟ ପ୍ରଦେଶରୁ ଦେଖିବାକୁ ପାଇଲି। ତତ୍ପରେ ମୋର ଆଖି ଅନ୍ୟତ୍ର ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲା ନାହିଁ ଦେବର୍ଷି। ତେଣୁ ଆଜି ଉଦ୍ୟାନ ମଧ୍ୟକୁ ପ୍ରବେଶ କଲି ଏବଂ ବାପା ମା ପିଲାଙ୍କର ବିଷୟରେ ଜାଣିଲି। ଆଉ ଏଇଭଳି ଭାବରେ ବାପା ମାଆଙ୍କର ସେବା କରି ସେଇ ଯୁବକ ଜୀବନଯାପନ କରୁଛନ୍ତି। ଆଉ ଦୈନିକ କାଷ୍ଠ ସଂଗ୍ରହ କରି ସେ କାଷ୍ଠକୁ ବିକ୍ରୟ କରି ଉପାର୍ଜିତ ଅର୍ଥରେ ପ୍ରତିପାଳିତ ନିଜେ ହେବା ସହିତ ବାପା ମାଆଙ୍କୁ ମଧ୍ୟ ପ୍ରତିପୋଷଣ କରନ୍ତି। ବାପା ମାଆଙ୍କର ସେବା ଯତ୍ନରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ବାପା ମା ଦୁଇ ଜଣ ଅନ୍ଧ, ଏଭଳି ଭାବରେ ଜୀବନଯାପନ କରନ୍ତି। କିନ୍ତୁ ମୋର ମନ ତାଙ୍କରି ପାଖରେ ଲାଗିଗଲା ଏବଂ ମୋର ହୃଦୟର ରାଜ୍ୟରେ ମୁଁ ତାଙ୍କୁ ରାଜସମ୍ମାନରେ ଅଭିଷିକ୍ତ କରାଇ ସାରିଛି। ତତ୍ପରେ ମୁଁ ଆଜି ଗୃହକୁ ଫେରି ଆସିଛି। ଆଉ ଅନ୍ୟତ୍ର ଦୃଷ୍ଟି ମୋର ଯାଇନାହିଁ, ଭବିଷ୍ୟତରେ ମଧ୍ୟ ଯିବ ନାହିଁ। ଆଜି ନାରଦ ନିଜର ଦକ୍ଷିଣ କରକୁ ମସ୍ତକରେ ଲଗାଇ ଚିନ୍ତାଗ୍ରସ୍ତର ବ୍ୟବସ୍ଥା ମଧ୍ୟରେ ବୁଡ଼ିଗଲେ। ଅଶ୍ୱପତି ନାରଦଙ୍କର ଏତାଦୃଶ ଚାହାଣୀ, ମୁଖମଣ୍ଡଳର ବ୍ୟବସ୍ଥା, କପାଳର କୁଞ୍ଚନ ରେଖାକୁ ଦେଖି ଅଶ୍ୱପତି ରାଜା ବିବ୍ରତ ହେଲେ। ଏ ପ୍ରକାର କଥାରେ ଆଜି ନାରଦ ଯଦି ଏତେ ଚିନ୍ତାଗ୍ରସ୍ତ, ତେବେ ନିଶ୍ଚିତ ଭାବରେ ମୋ ଝିଅର ଭାଗ୍ୟ ଭବିଷ୍ୟତ ସୁଫଳ ନୁହେଁ, ନିଶ୍ଚିତ ଭାବରେ ଦୁଃଖ ଅଛି। ଆଜି ହାତ ଯୋଡ଼ି ଅଶ୍ୱପତି କହିଛନ୍ତି, ହେ ଦେବର୍ଷି, ଆପଣଙ୍କ ତ୍ରିକାଳଦର୍ଶୀ, ଆପଣଙ୍କର ଭୌତିକ ଜ୍ଞାନ ବଳରେ ଆପଣ ସର୍ବତ୍ର ସବୁକିଛି ଦେଖିପାରନ୍ତି, ଜାଣିପାରନ୍ତି, ବୁଝିପାରନ୍ତି। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଅଶେଷ। ଦୟାକରି ମୋତେ ସେ ଯୁବକର ପରିଚୟ ପ୍ରଦାନ କରିବା ସହିତ ତାର ଭବିଷ୍ୟତ ସାବିତ୍ରୀର କି ପ୍ରକାର ଆପଣ ଟିକେ ମୋତେ ପ୍ରକାଶ କରନ୍ତୁ। ଆପଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳକୁ ଦେଖିପାରିବାରୁ ଆପଣଙ୍କୁ ତ୍ରିକାଳଦର୍ଶୀ ବୋଲି କୁହାଯାଏ। ଆଜି ଚିନ୍ତାଗ୍ରସ୍ତ ହୋଇ ନାରଦ କହିଛନ୍ତି, ହେ ଅଶ୍ୱପତି, ସାବିତ୍ରୀ ଚୟନ କରିଥିବା ପାତ୍ର ଅତ୍ୟନ୍ତ ଉତ୍ତମ। ସାବିତ୍ରୀଙ୍କ ପାଇଁ ସେହି ଯୋଗ୍ୟ ପାତ୍ର। ଏ କଳିର ମଧ୍ୟବର୍ତ୍ତୀ ସମୟ ବର୍ତ୍ତମାନ ଚାଲିଛି। କଳି କବଳିତ କରୁଥିବା ବେଳେ ଏ ଜଗତକୁ କଳିର ପ୍ରଭାବରୁ ସେ କୁମାର ନିଜକୁ ସୁରକ୍ଷିତ ରଖିଛନ୍ତି। ଏ ହେଉଛି ତାଙ୍କର ପ୍ରଥମ ଚରିତ୍ର। ସତ୍ୟକୁ ଗୁରୁତ୍ୱ ଦେଉଥିବା ଦୃଷ୍ଟିରୁ, ସତ୍ୟରେ ନିଜକୁ ପରିଚାଳିତ କରୁଥିବା ଦୃଷ୍ଟିରୁ ତାଙ୍କର ନାମ ତାଙ୍କର ପୁରୋହିତମାନେ ଦେଇଥିଲେ ସତ୍ୟବାନ। ତାଙ୍କ ନାଁ ସତ୍ୟବାନ। ସେ ନାମର ମର୍ଯ୍ୟାଦା ରଖିଛନ୍ତି। ସତ୍ୟ, ନ୍ୟାୟ, ଧର୍ମ ପରାୟଣ ବ୍ୟକ୍ତି ରାଜକୁମାର ଅତ୍ୟନ୍ତ ସଂସ୍କାରୀ, ଏ ଅବଶ୍ୟ ସତ୍ୟ। ତାଙ୍କର ବାପ ମା, ବାପାଙ୍କ ନାଁ ହେଉଛି ଦ୍ୟୁମୂତ ସେନ, ମାତାଙ୍କ ନାଁ ହେଉଛି ମାଳବିକା। ରାଜା ଜଣେ ରାଜା ଥିଲେ, କିନ୍ତୁ ନେତ୍ର ହରାଇବା ଦୃଷ୍ଟିରୁ ସମୟକ୍ରମରେ ରାଜକର୍ମଚାରୀମାନେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଇଛନ୍ତି। ପୁତ୍ରକୁ ଧରି ସେ ଜଙ୍ଗଲ ଜୀବନଯାପନ କରୁଛନ୍ତି। କୁମାରଟି ରାଜପୁଅ ହୋଇଥିବା ଦୃଷ୍ଟିରୁ କାହା ଘରେ କାର୍ଯ୍ୟ କରିବା ପାଇଁ କୌଣସି କାମ କରିବା ପସନ୍ଦ କଲା ନାହିଁ। ଜଙ୍ଗଲରୁ ଶୁଷ୍କ କାଠ ଆଣି ବଜାରରେ ବିକି ସେଥିରୁ ଯାହା କିଛି ଉପାର୍ଜନ ହୁଏ, ବାପ ମାଆଙ୍କୁ ସେଇ କୁଡ଼ିଆରେ ରଖି ପ୍ରତିପୋଷଣ କରନ୍ତି, ନିଜେ ପରିପାଳିତ ହୁଅନ୍ତି। ଇଏ ହେଉଛି ତାଙ୍କର ବ୍ୟବସ୍ଥା। ଆଉ ସାବିତ୍ରୀ ସତ୍ୟ, ଧର୍ମ, ନ୍ୟାୟର ମୂର୍ତ୍ତିମନ୍ତ ପୂଜାରିଣୀ, ମୂର୍ତ୍ତିମନ୍ତ ପ୍ରତିମୂର୍ତ୍ତି। ଯେହେତୁ ସେ ସତ୍ୟକୁ ଚୟନ କରିଛନ୍ତି, କାରଣ ସତ୍ୟ ସତ୍ୟକୁ ହିଁ ଚିହ୍ନି ପାରେ। ତେଣୁ ହେ ରାଜା, ଏ ଦୃଷ୍ଟିରୁ ସାବିତ୍ରୀଙ୍କର ଚୟନ ଉତ୍ତମ। ସେ ରାଜକୁମାର, ଭାଗ୍ୟର ପରିବର୍ତ୍ତନ ସମୟ ଉପରେ ନିର୍ଭର କରେ। ଭବିଷ୍ୟତରେ ତାଙ୍କର ଭାଗ୍ୟ ପରିବର୍ତ୍ତନ ନ ହେବ ବୋଲି କେହି କହିପାରିବେ ନାହିଁ, ଇଏ ଠିକ୍ ଅଛି। କିନ୍ତୁ ଭବିଷ୍ୟତ ଏକ କରାଳ ସମୟ ଆଗକୁ ତାଙ୍କ ଜୀବନରେ ଆସୁଛି ସତ୍ୟବାନଙ୍କର, ଯାହା ମୁଁ ଦୂରଦୃଷ୍ଟିରେ ଦେଖିପାରୁଛି। ଆଜି ଅଶ୍ୱପତି ପଚାରିଛନ୍ତି, କି ପ୍ରକାର ଭାଗ୍ୟର ପରିବର୍ତ୍ତନ ହେବ ନା ଆଜିର ଦିନରୁ ଏକ ବର୍ଷ ଅର୍ଥ ନିଶ୍ଚିତ ଭାବରେ ସାବିତ୍ରୀ ଏହି ଅମାବାସ୍ୟା ଦିନ ହିଁ ପତି ଚୟନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆପଣମାନେ ପ୍ରତ୍ୟେକ କଥାକୁ ପଢ଼ନ୍ତି, ବୁଝନ୍ତି, କିନ୍ତୁ ଧ୍ୟାନ ଯେହେତୁ ନ ଦିଅନ୍ତି ତାର ମର୍ମ ବୁଝିପାରନ୍ତି ନାହିଁ। ଏବଂ ପ୍ରତ୍ୟେକ ବ୍ୟବସ୍ଥାର ମର୍ମକୁ ବୁଝି ସେ ମର୍ମକୁ ଜୀବନରେ ପାଳନ କରିବା ହିଁ ବ୍ରତ। ବ୍ରତ ଶବ୍ଦର ଅର୍ଥ କୌଣସି ଦ୍ରବ୍ୟକୁ ବୁଝାଏ ନାହିଁ। ବ୍ରତ ଶବ୍ଦର ଅର୍ଥ କୌଣସି ଶାରୀରିକ ପରିପାଟିକୁ ବୁଝାଏ ନାହିଁ। ବ୍ରତ ଶବ୍ଦର ଅର୍ଥ କୌଣସି ପୂଜା ଉପକରଣ ସମ୍ବନ୍ଧୀୟ ବ୍ୟବସ୍ଥାକୁ ବୁଝାଏ ନାହିଁ କି ବ୍ରତ ଶବ୍ଦର ଅର୍ଥ ନିଜର ଆର୍ଥିକ ଯୋଗ୍ୟତା ଅନୁଯାୟୀ ବ୍ୟବସ୍ଥା ଦେଇ ପାଳନ କରିବାକୁ ବୁଝାଏ ନାହିଁ। ବ୍ରତ ଶବ୍ଦର ଅର୍ଥ କିଛି ନୀତି, କିଛି ଆଦର୍ଶ, ତାହାକୁ ଗ୍ରହଣ କରିବା ହିଁ ବ୍ରତ। ଜୀବନର ଯଦି ଏ ପ୍ରକାର ଚିନ୍ତାଧାରା ନାହିଁ, ତେବେ ସମସ୍ତ ପ୍ରକାର ବ୍ରତ ଜୀବନରେ ବ୍ୟର୍ଥ ଯିବ, ଏହା ହିଁ ସତ୍ୟ। ଆଉ ଆଜି ମଧ୍ୟ ପ୍ରତ୍ୟେକ ମାନବ ଜୀବନରେ ତାହା ହିଁ ହେଉଛି। ସମସ୍ତେ ସବୁ ପ୍ରକାର ବ୍ରତ ପାଳନ କରନ୍ତି, କିନ୍ତୁ ବ୍ରତର କୌଣସି ପ୍ରକାର ସୁଫଳ ଜୀବନରେ ମିଳେ ନାହିଁ। ଯାହାଫଳରେ ନିଜକୁ ନିନ୍ଦା କରିବା ପରିବର୍ତ୍ତେ, ନିଜର ଦୁର୍ବଳତାକୁ ଖୋଜି ବାହାର କରିବା ପରିବର୍ତ୍ତେ, ନିଜର ଦୋଷକୁ ଆମେମାନେ ବିଚାରକୁ ନ ନେଇ ବିଧାନକାରୀମାନଙ୍କୁ ମଧ୍ୟ ନିନ୍ଦା କରନ୍ତି। ଯେଉଁମାନେ ବ୍ରତ ବିଧାନ ଦେଇଛନ୍ତି, ଯେଉଁମାନେ ନୀତି ବିଧାନ ଦେଇଛନ୍ତି, ସେମାନଙ୍କୁ ଆମେ ନିନ୍ଦା କରନ୍ତି ଏବଂ ଆମର ସ୍ୱଳ୍ପ ଶିକ୍ଷା, ଅର୍ଥ ଉପାର୍ଜନ ଭିତ୍ତିକ ଶିକ୍ଷାରେ ଆମେ ଏତେ ଉତ୍ଫୁଲ୍ଲ, ଏତେ ନିଜକୁ ଗର୍ବିତ ମନେ କରନ୍ତି। ଆତ୍ମଶିକ୍ଷା ନାହିଁ, ଜୀବନ ଶିକ୍ଷା ନାହିଁ, ମାତ୍ର ଅର୍ଥ ଉପାର୍ଜନ ପାଇଁ ଆମେ ଶିକ୍ଷା ଆଜି ଶିକ୍ଷିତ। ସେମାନଙ୍କୁ ତାଚ୍ଛଲ୍ୟ ମଧ୍ୟ କରନ୍ତି ବିଭିନ୍ନ ଆଳାପ ଆଲୋଚନା ମାଧ୍ୟମରେ। ସେ ଯାହା ହେଉ, ଆଜି କହିଛନ୍ତି ନାରଦ ଯେ ଆଜିର ଦିନରୁ ଅପର ଏଇ ଦିନ ଆସୁଛି ଭବିଷ୍ୟତରେ ବର୍ଷେ ଆସନ୍ତା ଏଇ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ଦିନ ସେ ପିଲାର ମୃତ୍ୟୁ ଯୋଗ ଅଛି, ରାଜକୁମାରର ମୃତ୍ୟୁ ଯୋଗ ଅଛି। ସାବିତ୍ରୀ ମାତ୍ର ବର୍ଷକ ପରେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ, ଏହା ସମ୍ପୂର୍ଣ୍ଣ ସତ୍ୟ। ଆଜି ରାଜା ଅଶ୍ୱପତି ମା କୌଶଲ୍ୟାଙ୍କ ମୁଣ୍ଡରେ ବଜ୍ର ପଡ଼ିଯାଇଛି। ଆଜି ମାଙ୍କୁ ଦଶ ଦିଗ ଅନ୍ଧକାର ଦେଖାଯାଇଛି। କୌଶଲ୍ୟା ବିଚାର କଲେ, ଏତେ କଷ୍ଟ ପରେ କନ୍ୟାଟିଏ ପାଇଲି, ଏତେ ସୁନ୍ଦର କନ୍ୟା, ଏତେ ଗୁଣସମ୍ପନ୍ନା କନ୍ୟା, ଜଗତ ପ୍ରତ୍ୟେକ ଜନ ଝୁରୁଛନ୍ତି ଯେଉଁ କନ୍ୟା ଉପରେ, ସମସ୍ତଙ୍କର ସୁଭାଷିତ ଯେଉଁ କନ୍ୟା ଉପରେ, ସେ କନ୍ୟାର ଭାଗ୍ୟ ଏଭଳି ବୈଧବ୍ୟ ଭୋଗ। ଆଜି ମା ମନ ବିଗଳିତ ହେଇଛି। ମା ସାବିତ୍ରୀଙ୍କୁ କୋଳାଗ୍ରତ କରି କାନ୍ଦି ପକାଇଛନ୍ତି। ରାଜା ଅଶ୍ୱପତିଙ୍କର ପାଟିରୁ କଥା ବାହାରୁ ନାହିଁ। ଏ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ସାବିତ୍ରୀଙ୍କୁ ନାରଦ ପରାମର୍ଶ ଦେଇଛନ୍ତି, ହେ ସାବିତ୍ରୀ, ମୁଁ ତୁମକୁ ଉପଦେଶ ଦେଉଛି, ପରାମର୍ଶ ଦେଉଛି, ଅନୁରୋଧ କରୁଛି, ତୁମେ ଏ ପତି ଚୟନରୁ ନିବୃତ୍ତ ହୁଅ, ଅନ୍ୟ ବ୍ୟବସ୍ଥା କିଛି ଚିନ୍ତା କର। ସାବିତ୍ରୀ ନିଜର କର୍ମ ଉପରେ, ନିଜର ସତ୍ୟତା ଉପରେ, ନିଜର ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ନିର୍ଭର କଥା କହିଛନ୍ତି ନାରଦଙ୍କୁ, ହେ ନାରଦ ମହର୍ଷି, ଏ ଜୀବନରେ ଆଉ ତାହା ସମ୍ଭବ ନୁହେଁ। କାରଣ ନାରୀର ମନ ଗୋଟିଏ, ସମର୍ପଣ ମନୋଭାବ ମଧ୍ୟ ଗୋଟିଏ। ଯେହେତୁ ମୁଁ ମୋର ମନ ନିଜେ ପ୍ରଦାନ କରିଛି ତାଙ୍କର ଚରଣରେ ଏବଂ ମୋର ଜୀବନକୁ ତାଙ୍କ ପାଖରେ ସମର୍ପି ଯେହେତୁ ଦେଇଛି, ଆଉ ଅନ୍ୟତ୍ର ବିଚାର କରିବା ମୋ ପାଇଁ ଅସମ୍ଭବ। ମୋ ଭାଗ୍ୟରେ ଯାହା ଭବିଷ୍ୟତ ଥିବ ତାହା ଅବଶ୍ୟ ମୁଁ ଭୋଗ କରିବି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ନିଜର ଚିନ୍ତାଧାରାରୁ ମୁଁ ବାହାରି ଯିବି ତା ନୁହେଁ। କାହିଁକି ନା ମୋ କର୍ମ ଉପରେ, ମୋର ଧର୍ମ ଉପରେ, ମୋର ବିଚାର ଉପରେ ମୋର ଭରସା ଅଛି। ମୁଁ ଜୀବନରେ ଏଭଳି କର୍ମ କରିନାହିଁ, ମୁଁ ଜୀବନରେ ଏଭଳି ବ୍ୟବହାର କାହାକୁ କରିନାହିଁ, ମୁଁ ଜୀବନରେ କାହାଠାରୁ କେବେ ଅଭିଶାପର ପାତ୍ରୀ ହୋଇନାହିଁ, ଆଉ ଭବିଷ୍ୟତରେ ମଧ୍ୟ ହେବି ନାହିଁ। ତେଣୁ ସମସ୍ତଙ୍କ ଠାରୁ ଆଶିଷ ପାଉଥିବା ନାରୀ ଏ ଜଗତରେ ଯଦି ଏଇଭଳି ବୈଧବ୍ୟ ଯୋଗ ଭୋଗ କରେ, ତେବେ ଦେବତା, ବ୍ରାହ୍ମଣ, ଗୁରୁ, ଗୁରୁଜନମାନଙ୍କର ଆଶୀର୍ବାଦର କୌଣସି ମହତ୍ତ୍ୱ ନାହିଁ ବୋଲି ମୁଁ ପ୍ରମାଣ କରିଦେବି। ଚିନ୍ତା କରନ୍ତୁ, ସାବିତ୍ରୀଙ୍କର ନିଜ ଉପରେ କେତେ ଆତ୍ମବିଶ୍ୱାସ ଥିଲା। ଆଜି ବ୍ରତର ଫଳ ତାଙ୍କୁ ଏଇଠି ମିଳିଛି, ଆଚରଣ ତ ବହୁତ ଦୂରରେ ରହିଛି। ମାନସିକତା ମଧ୍ୟରେ ନାରଦଙ୍କୁ ଯେତେବେଳେ କଥା ସେ କହିଛନ୍ତି, ନାରଦ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି। ନାରଦ ସେଇଠି ଅନୁଭବ କରିନେଲେ, ଏ ମର୍ତ୍ତ୍ୟ ଜଗତରେ ବର୍ତ୍ତମାନ ସମୟରେ ଏଇଭଳି ଜଣେ ସଂସ୍କାରୀ ନାରୀର ଆବଶ୍ୟକତା ଅଛି ସମୟକୁ ପରୀକ୍ଷା ଦେବାର। ଯଦି ଏଇ ନାରୀ ସମୟର ଗତିକୁ ଅନୁଭବ କରି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଯାଏ, ନାରୀ ଜଗତର ଏ ହେବ ଆଦର୍ଶ ନାରୀ। ନାରଦ ପ୍ରତ୍ୟେକ ପରିସ୍ଥିତି ମଧ୍ୟରେ, ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ ନୂତନତ୍ୱ ଦିଅନ୍ତି ସମାଜକୁ, ସଂସ୍କାର ଦିଅନ୍ତି ଦେବତା କୂଳକୁ, ମାନବ କୂଳକୁ। ତେଣୁ ନାରଦ ଆଜି ଏଇଠି ଖୋଜିଲେ ଯେ ମୁଁ ଆଜି ଏଭଳି ବ୍ୟବସ୍ଥା ଦେବି, ଏ ଦୁନିଆର ପ୍ରତ୍ୟେକ ନାରୀମାନେ କଳିଯୁଗରେ ଏଇ ଝିଅକୁ ଆଦର୍ଶ କରି ଜୀବନକୁ ଅତିବାହିତ କଲେ ସୁଖୀ ଜୀବନ ଯାପନ କରିବେ। ଆଜି ନାରଦ କହିଛନ୍ତି, ହେ ଅଶ୍ୱପତି ରାଜା, ସାବିତ୍ରୀର ଏ ପ୍ରକାର ଉତ୍ତମ ବ୍ୟବସ୍ଥା, ଉତ୍ତମ ବିଚାର, ଉତ୍ତମ ଭାବନା, ଆତ୍ମବିଶ୍ୱାସ, ଆତ୍ମବଳ ଉପରେ ଯଦି ଏତେ ସାବିତ୍ରୀର ଗୁରୁତ୍ୱ ରହିଛି, ତେଣୁ ତୁମେ ତାର ଆତ୍ମବଳକୁ ଭାଙ୍ଗ ନାହିଁ, ତାକୁ ସେଇଠି ବିବାହ ଦେବା ପାଇଁ ମନସ୍ଥ କର ଏବଂ ସେଇ ରାଜକୁମାରକୁ ଆଣି ବିବାହ ବନ୍ଧନରେ ବାନ୍ଧି କନ୍ୟା ପ୍ରଦାନ କର। ଏଇ କଥା କହି ଆଜି ନାରଦ ଉଠିଛନ୍ତି, ଆସନ ତ୍ୟାଗ କରିଛନ୍ତି। ଦଣ୍ଡାୟମାନ ପୂର୍ବକ ପ୍ରସ୍ଥାନ କରିବା ପାଇଁ ଆଜି ନାରଦ ଅଗ୍ରଗତିକୁ ଆଗମ ମନୋନୀତ କରିଛନ୍ତି। ସାବିତ୍ରୀ ନିଜର ଭାଗ୍ୟଫଳ ଆଶା କରି ପୁନର୍ବାର ନାରଦଙ୍କର ପାଦ ଚରଣାର ବିନ୍ଦରେ ଆଜି ସାଷ୍ଟାଙ୍ଗ ଦଣ୍ଡବତ ବାଢ଼ି ଦେଇଛନ୍ତି। ନାରଦଙ୍କ ଉପରେ ରାଗ କରିନାହାନ୍ତି, ଅଭିମାନ କରିନାହାନ୍ତି, ସେଇ ପୂର୍ବ ମନୋଭାବ ନେଇ। କିନ୍ତୁ ଆମେ ଆଜି ଯଦି କେହି ଆମର ଭାଗ୍ୟ ଭବିଷ୍ୟତ ନେଇ କିଛି କଥା ପ୍ରତିପାଦିତ କରେ, ଆମେ ତାଙ୍କୁ ଏଭଳି ବ୍ୟବହାର ଦିଅନ୍ତି, ଆମର ବ୍ୟବହାରକୁ ଦେଖିଲା ପରେ ସେ ବ୍ୟକ୍ତି ଆମର ପିତା ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ସମାଜରେ କେହି ଜଣେ ଜ୍ଞାନୀଗୁଣୀ ବ୍ୟକ୍ତି ହୁଅନ୍ତୁ, ସେ ଦ୍ୱିତୀୟବାର ଆଉ ଆମ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଆମର ଆଚରଣ ଏପରି ହୋଇଯାଏ। ତେଣୁ ଆମେ ଆଜି ଏଇ ଯୁଗର କି ପ୍ରକାର ବ୍ୟବସ୍ଥା ମଧ୍ୟରେ, ସମୟର ବ୍ୟବସ୍ଥା ମଧ୍ୟରେ ଆମେ ତିଆରି କରୁଛେ ନିଜକୁ। ତେଣୁ ଆମର ଭାଗ୍ୟ ଆମେ ହିଁ ନିଜେ ନିର୍ଦ୍ଧାରଣ କରୁଛେ ବୋଲି ଜାଣିବାକୁ ପଡ଼ିବ। ସେଦିନ ସାବିତ୍ରୀ ତାଙ୍କ ଭାଗ୍ୟ ନିଜେ ନିଜର କର୍ମ ଦ୍ୱାରା, ନିଜର ଭାବନା ଦ୍ୱାରା, ନିଜର ଗୁରୁଜନମାନଙ୍କୁ ଶ୍ରଦ୍ଧା ଦ୍ୱାରା ସ୍ଥିର କରିଥିଲେ। କୌଣସି ବ୍ରତର ଆବଶ୍ୟକତା ନଥିଲା। ଆଜି ସାବିତ୍ରୀ ଯିବାବେଳେ, ନାରଦଙ୍କ ଯିବାବେଳେ ସାବିତ୍ରୀ ଯେଉଁ ପ୍ରଣାମ ଆଣିଛନ୍ତି, ସେଇଠି ସୁନ୍ଦର କଥାଟିଏ ସାବିତ୍ରୀ କାହାଣୀରେ ଆପଣମାନେ ପାଇବେ। ସଧବା ହେବାକୁ ଆଶୀର୍ବାଦ ଦେଇ ନାରଦ ସେଠାରୁ ଗଲେ। ଆଜ୍ଞା, ଏଇଠି ସାବିତ୍ରୀ ସଧବା ହେଇଗଲେ ବୋଲି ଆପଣମାନେ ବୁଝିଯାଆନ୍ତୁ। ନାରଦଙ୍କୁ ଆଶୀର୍ବାଦ ମାଗିଛନ୍ତି ସାବିତ୍ରୀ, ହେ ନାରଦ ମହର୍ଷି, ସବୁ କଥା ନାରଦଙ୍କଠାରୁ ସେ ଶୁଣିଲେ, ତଥାପି ମାଗୁଛନ୍ତି ମୋର ଜୀବନରେ ସଧବା ଭୋଗ ହେଉ ବୋଲି ମୋତେ ଆଶୀର୍ବାଦ ଦିଅ। ମନରେ ଆଶା କରିଛନ୍ତି, ପ୍ରଣାମ ଜଣିଛନ୍ତି। ତାଙ୍କର ମନର ଭାଷାକୁ ଇଏ ନାରଦ ବୁଝି ଯାଇଛନ୍ତି। ତ୍ରିକାଳଦର୍ଶୀ, ମନ କଥା ବୁଝିପାରନ୍ତି। ପ୍ରକାଶ କରିବ କାହିଁକି ମା ସାବିତ୍ରୀ? ତେଣୁ ସେ ବୁଝିଯାଇଛନ୍ତି। ବୁଝିକିରି ନିଜ କଣ୍ଠରେ କହିଛନ୍ତି, ହେ ସାବିତ୍ରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଭ୍ରମଣ କରୁଥିବା ଦେବଯତି ନାରଦ ତୁମକୁ ଆଶୀର୍ବାଦ କରୁଛି, ଭବିଷ୍ୟତ ଜୀବନରେ ତୁମେ ସଧବା ଜୀବନ ଭୋଗ କର, ତୁମର ଭାଗ୍ୟ କାଶାରୁ ବୈଦବ୍ୟତା ଦୂର ହେଇଯାଉ। ଆଜି ସାବିତ୍ରୀକୁ ନେଇ କୌଶଲ୍ୟା ଗୃହର ଅନ୍ତପୁରକୁ ଚାଲିଯାଇଛନ୍ତି। ଅଶ୍ୱପତି ହାତ ଯୋଡ଼ି ପଚାରିଛନ୍ତି, ଅଶ୍ରୁ ବହିଯାଉଛି ଆଖିରୁ, ହେ ନାରଦ, ଗୋଟେ ଏଇଭଳି ଅଥଳ ସାଗର ଭାବନା ସାଗରରେ ଭାସୁଥିବା ବାପାକୁ ଇଏ ତୁମର ସମ୍ବୋଧନ ବାଣୀ ନୁହେଁ ତ? ନିଜେ ନିଜ ମୁଖରେ କହିଲ, ମୋ ଝିଅ ଯେଉଁ ରାଜକୁମାରକୁ ଚୟନ କରିଛି ସତ୍ୟବାନର ଆୟୁଷ ମାତ୍ର ବର୍ଷେ, ଅପର ସମୟ କିଛି ବ୍ୟବଧାନରେ ପୁଣି ଆଶୀର୍ବାଦ କରୁଛ ମୋ ଝିଅ ସଧବା ଭୋଗ କରିବ ଜୀବନ। ତେଣୁ ଆଶୀର୍ବାଦ କେବଳ ମୋତେ ବୁଝିବା ପାଇଁ ନୁହେଁ ତ? ଗୋଟେ ବାପର ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବାର ପରିକଳ୍ପନା ନୁହେଁ ତ? ଆଜି ନାରଦ କହିଛନ୍ତି, ନା ଅଶ୍ୱପତି, ନାରଦ ସର୍ବଦା ଯେଉଁ ବାଣୀ ଯାହାକୁ ଦିଏ ସେ ବାଣୀ ରକ୍ଷା କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରେ। ତେଣୁ ଆଜି ମୁଁ ଚାଲିଲି, ମୋର ମୁଖ ନିଃସୃତ ବାଣୀ ଯାହା ପାଟିରୁ ବାହାରି ଯାଇଛି ତାହା କିଭଳି ରକ୍ଷା ହେବ ସେଥିପାଇଁ ମୁଁ ମୋ ବ୍ୟବସ୍ଥା କରିବି। ଆଜି ଅଶ୍ୱପତିରୁ ବିଦାୟ ନେଇ ନାରଦ ଯାଇଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁରରେ। ଜୟ ବିଜୟ ନାରଦଙ୍କୁ ଦେଖି ଦ୍ୱାର ଛାଡ଼ି ଦେଇଛନ୍ତି। ଆଜି ବୈକୁଣ୍ଠପୁର ଅନ୍ତକୁ ଗୃହକୁ ପ୍ରବେଶ କରିଛନ୍ତି। ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ମଣି ମାଣିକ୍ୟ ଭରା ସୁନ୍ଦର ଭାବରେ ପରିପାଟେ ନିର୍ମିତ ସିଂହାସନ। ଆଜି ପ୍ରଭୁ ପ୍ରଫୁଲ୍ଲିତ ମନରେ ମା ଲକ୍ଷ୍ମୀଙ୍କ ସହିତ ଉପବେଶନ ଅଛନ୍ତି। ନାରଦ ଆଜି ଦଣ୍ଡ ପ୍ରଣାମ ଜଣାଇଛନ୍ତି, କହିଛନ୍ତି ପ୍ରଭୁ ଅନ୍ତର୍ଯାମୀ ପରମ ପୁରୁଷ ନାରାୟଣ। ନାରଦ, କେଉଁ ଆଡ଼ୁ ଆସିଲ, କେଉଁ ପ୍ରକାର କଥା ସମ୍ବାଦ ନେଇ ଆସିଛ, କେଉଁ ପୁରରୁ ତୁମେ ଆସିଲ, ପ୍ରକାଶ କର। ନାରଦ ଆଜି ମୂକ ହୋଇ ବସିଯାଇଛନ୍ତି, ତାଙ୍କ ପାଟିରୁ କିଛି କଥା ବାହାରୁ ନାହିଁ। ଆଜି ମସ୍ତକର କପାଳ ରେଖା ଗୁଡ଼ିକ ଭ୍ରୁକୁଞ୍ଚନ ହେଉଛି, କପାଳ ରେଖା ଗୁଡ଼ିକ ଅସ୍ଥିର ହେଉଛି। ଏସବୁ ଦେଖି ଆଜି ନାରାୟଣ ବୁଝିପାରିଛନ୍ତି, ହେ ନାରଦ, ଯଦି ସଂସାରରେ କେହି ଜଣେ ଆନନ୍ଦକୁ ଅନୁଭବ କରୁଥିବା ବ୍ୟକ୍ତି ଥାଏ, ସର୍ବତ୍ର ସର୍ବଦା ମାୟାରୁ ଦୂରେଇ ରହିଥିବା ବ୍ୟକ୍ତି, ସେ କେବଳ ମାତ୍ର ଜଣେ ଆପଣ, ମୁଁ ବି ନିଜେ ନୁହେଁ। ତେଣୁ ଆପଣ ମାୟାରୁ ଯେତେବେଳେ ଦୂରରେ ରହିଛନ୍ତି, ଆପଣ କେଉଁ ଚିନ୍ତାରେ ଆଜି ଚିନ୍ତାଗ୍ରସ୍ତ? କି ପ୍ରକାର ଭାବନା ମୁଁ ଆପଣଙ୍କ ମନରେ ଦେଖୁଛି? ଆପଣଙ୍କ ମନରେ ଆନନ୍ଦ ନାହିଁ, ବିଷାଦର ବୌଦ ଆପଣଙ୍କର ମୁଖମଣ୍ଡଳକୁ ଗ୍ରାସ କରିଛି। ଅବିଳମ୍ବେ ପ୍ରକାଶ କର ନାରଦ, ମୁଁ ବୈକୁଣ୍ଠାଧିପତି ତିନିପୁରର ପାଳକ ନାରାୟଣ ତୁମ ମନର ଦୁଃଖକୁ ନିଶ୍ଚିତ ଭାବରେ ଦୂର କରିବି। ତୁମେ ଭାବନାଗ୍ରସ୍ତ ରହିଲେ ସଂସାର ଭାବନାଗ୍ରସ୍ତରେ ବୁଡ଼ିଯିବ। ଯଥାଶୀଘ୍ର ପ୍ରକାଶ କର। ତଥାପି ନାରଦଙ୍କ ମନରୁ କଥା ବାହାରୁ ନାହିଁ, ପାଟିରୁ କଥା ବାହାରୁ ନାହିଁ। ଆଜି ମହାଲକ୍ଷ୍ମୀ କହିଛନ୍ତି, ମା ମହାଲକ୍ଷ୍ମୀ, କୁହ ନାରଦ, ତୁମର କ'ଣ ବାପା ମାଆଙ୍କ ଉପରେ ବିଶ୍ୱାସ ନାହିଁ? ତୁମର କ'ଣ ବାପା ମାଆଙ୍କ ଉପରେ ଭରସା ନାହିଁ? ଆଜି ପରମ ପିତା ମୋର ସ୍ୱାମୀଙ୍କୁ ତୁମେ ସମ୍ବୋଧନ କରୁଥିବା ବେଳେ ପରମେଶ୍ୱରୀ ବୋଲି ମୋତେ ସମ୍ବୋଧନ କର। ତୁମର କ'ଣ ଏ ଆତ୍ମବିଶ୍ୱାସ ନାହିଁ, ତୁମ ମନର ଦୁଃଖକୁ ଆମେ ଲାଘବ କରିପାରିବୁ ନାହିଁ ବୋଲି? ଆଜି ଆନନ୍ଦର ସହିତ ନାରାୟଣଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ ହସି ଦେଇଛନ୍ତି ନାରଦ। କାରଣ ମହାଜ୍ଞାନୀ ନାରଦ, ପ୍ରତ୍ୟେକ ଜୀବର ଜୀବନ ନିର୍ଭର କରେ ବାପ ମା ଉଭୟଙ୍କର ଅଂଶରୁ ସୃଷ୍ଟି। ତ ନାରଦ ବିଚାର କରୁଛନ୍ତି, ଆଜି ପ୍ରଭୁ ସିନା ମୋତେ କଥା ଦେଲେ ମୋ ମନର ଦୁଃଖକୁ ବୁଝିବେ, ମୋ ମନର ଆଶାକୁ ପୂରଣ କରିବେ, କିନ୍ତୁ ମା ତ କହିନାହାନ୍ତି ନା। ତେଣୁ ଅପେକ୍ଷା କରିଛନ୍ତି ନାରଦ। ଯେତେବେଳେ ମହାଲକ୍ଷ୍ମୀଙ୍କ ପାଟିରୁ ଅଭୟବାଣୀ ଶୁଣିଛନ୍ତି, ସେତେବେଳେ ଉଭୟଙ୍କୁ ହାତ ଯୋଡ଼ି ଆଜି ନାରଦ କହିଛନ୍ତି, ହେ ପରମବ୍ରହ୍ମ ନାରାୟଣ, ହେ ମା ମହାଲକ୍ଷ୍ମୀ, ମୋ ମନର ଭାଷାକୁ ଆପଣମାନେ ବୁଝିପାରିବେ ତ? ମୁଁ ଦେଇଥିବା କଥାକୁ ମର୍ତ୍ତ୍ୟର ମାନବୀକୁ ଆପଣ ପାଳନ କରିପାରିବେ ତ? ଏ ଜଗତରେ ନାରଦ ଆଜି କଥା ଦେଇ କଥା ନ ରଖିପାରିଲେ ଆଉ ମର୍ତ୍ତ୍ୟକୁ ମୁଁ ଗମନ କରିବି ନାହିଁ। ଆଜି ନାରାୟଣ ପଚାରିଛନ୍ତି, ମନ ଖୋଲା କରି ପ୍ରକାଶ କର, ଅକୁଣ୍ଠିତ ଚିତ୍ତରେ କୁହ। ଆଜି ନାରଦ କହିଛନ୍ତି, ହେ ପ୍ରଭୁ, ସୃଷ୍ଟିରେ ଗୋଟିଏ କଥାର ପରିବର୍ତ୍ତନକୁ ମୁଁ ମନ ମଧ୍ୟରେ ସ୍ୱୀକାର କରିନେଇଛି। ଆସନ୍ନ ମୃତ୍ୟୁ ମୁଁ ଜାଣିଛି, କିନ୍ତୁ ସେ ମୃତ୍ୟୁକୁ ଦୀର୍ଘଦିନ ବ୍ୟାପୀ ଦୂରେଇ ଦେବା ପାଇଁ ମୁଁ କଥା ଦେଇ ଆସିଛି। କାହାକୁ? ଅଶ୍ୱପତି ରାଜାଙ୍କର କନ୍ୟା ସାବିତ୍ରୀଙ୍କୁ। ତାଙ୍କର ଶ୍ରଦ୍ଧା, ତାଙ୍କର ମମତା, ତାଙ୍କର ସ୍ନେହ, ତାଙ୍କର ସତ୍ୟ, ତାଙ୍କର ଧର୍ମ, ତାଙ୍କର ନ୍ୟାୟ ଆଗରେ ନାରଦ ଆଜି ନିଜକୁ ସମର୍ପି ଦେଇଛି। ମୁଁ ଆଜି ନିରୁପାୟ ହେଇଯାଇଛି। ଏଭଳି ଭାବରେ ସେ ତାଙ୍କର କଥା ଉପସ୍ଥାପନ କରିଛନ୍ତି। ତାଙ୍କର ଭାଷା ମୋର ଅନ୍ତରକୁ ବିଗଳିତ କଲା। ସେ ଯେଉଁ ପତି ଚୟନ କରିଛନ୍ତି, ସେ ପତି ତାଙ୍କର ବର୍ଷକ ମଧ୍ୟରେ ଆସନ୍ତା ଆଜିର କୃଷ୍ଣ ଅମାବାସ୍ୟାରେ ମୃତ୍ୟୁବରଣ କରିବ, ମୁଁ ଜାଣିଛି। କିନ୍ତୁ ତଥାପି ତାଙ୍କୁ ସଦା ଭାବରେ ଆଶୀର୍ବାଦ ଦେଇ ଆସିଛି, ପ୍ରଭୁ, ଯଦି ମୋର ଏ କଥାକୁ ଆପଣ ଗ୍ରହଣ ନ କରନ୍ତି, ପାଳନ ନ କରନ୍ତି, ତେବେ ନାରଦ ଆଉ ମର୍ତ୍ତ୍ୟ ଗମନ କରିବ ନାହିଁ, ମର୍ତ୍ତ୍ୟପୁରଙ୍କ ସହିତ ସମ୍ପର୍କ ରଖିବି ନାହିଁ। ନାରାୟଣ ପରବ୍ରହ୍ମ ଚିନ୍ତା କଲେ, ନାରଦ ମର୍ତ୍ତ୍ୟକୁ ନଗଲେ ମର୍ତ୍ତ୍ୟର ଖବର ମୁଁ ପାଇବି କିପରି? ଆଉ ନାରଦ ଯଦି ଏ ପ୍ରକାର ଭାବନା ନେଇଛନ୍ତି, ସେଇଭଳି ବ୍ୟକ୍ତିବିଶେଷଙ୍କ ପାଇଁ ସୃଷ୍ଟିର ନିୟମ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ଆଜି ଯେ ଆମେମାନେ ଆବଶ୍ୟକ ଅନୁଭବ କଲେ ସମ୍ବିଧାନ ପରିବର୍ତ୍ତନ କରୁଛନ୍ତି ତା ନୁହେଁ, ସେତେବେଳେ ମଧ୍ୟ ଦେବତାଙ୍କ ଭିତରେ ବିଚାର ଥିଲା। ଯଦି କୌଣସି ନୀତି କୌଣସି ଗୁରୁତ୍ୱ ବ୍ୟକ୍ତି ପାଇଁ, ଯେଉଁ ବ୍ୟକ୍ତିର ସମାଜ ପାଇଁ ଆବଶ୍ୟକତା ଅଛି, ତା ପାଇଁ କଣ୍ଟା ହେଉଛି, ତେଣୁ ସେ ବ୍ୟକ୍ତି ପାଇଁ ସେ ନିୟମକୁ ସେଇଠି ଭାଙ୍ଗି ଦିଆଯାଉଥିଲା ସମସ୍ତ ଦେବତାମାନଙ୍କର ସ୍ୱୀକାରୋକ୍ତିରେ। ଆଜି ଯେପରି ସମସ୍ତ ରାଜ ନେତାମାନଙ୍କର ସ୍ୱୀକାରରେ ଗୋଟେ ନିୟମ ପରିବର୍ତ୍ତନ ହେଉଛି, ସେତେବେଳେ ମଧ୍ୟ ସେୟା ଥିଲା। ଆମେ ସେଇଠୁ ଶିଖିଛେ, ଆମେ ସମ୍ବିଧାନ ବିଧାନରୁ ହିଁ ଆଣିଛେ। ସେତେବେଳେ ତାହାକୁ ଦେବ ବିଧାନ କୁହାଯାଉଥିଲା, ଆକୁ ଆଜି ଆମେ ସମ୍ବିଧାନ କହୁଛେ। ଆଜି ଦେବର୍ଷି ନାରଦଙ୍କୁ ଅଭୟବାଣୀ ଦେଇଛନ୍ତି ନାରାୟଣ, ହେ ନାରଦ, ତୁମେ ଯାଅ, ସମୟକୁ ଅପେକ୍ଷା କର, ସାବିତ୍ରୀଙ୍କ ବିବାହ କାର୍ଯ୍ୟରେ ଆଗକୁ ଯିବା ପାଇଁ ପରାମର୍ଶ ଦିଅ, ସମୟ ଚାଲୁ, ଗତି କରୁ, ଭବିଷ୍ୟତକୁ ଅପେକ୍ଷା କର, ଚିନ୍ତା କର ନାହିଁ। କିନ୍ତୁ ନାରଦ ପ୍ରଭୁଙ୍କ ମୁଖରୁ ଅଭୟବାଣୀ ଶୁଣିଲା ପରେ ନାରଦ ନିଶ୍ଚିତ ହୋଇଛନ୍ତି ଏଇଠି ଯେ ସାବିତ୍ରୀଙ୍କର ଭାଗ୍ୟ ଆକାଶରେ ଏ ଚନ୍ଦ୍ର କେବେ ଅସ୍ତ ହେବ ନାହିଁ, ଏ ଆତ୍ମବିଶ୍ୱାସ ଅଛି। ତାପରେ ନାରଦ ପଳେଇ ଆସିଛନ୍ତି। ଏଇଠି ଆମେ ଆଜିର ଅଧ୍ୟାୟକୁ ବିଶ୍ରାମ ଦେବା। ୟାର ଅପର ଅଧ୍ୟାୟରେ ସାବିତ୍ରୀଙ୍କର ବିବାହ ସହିତ ଭାଗ୍ୟଫଳ ଆମେ ବିଚାରକୁ ଆଣିବା। ଆଉ ସମସ୍ତେ ଆମେ ଏଇଠି ଗୋଟିଏ ଶିକ୍ଷଣୀୟ ବ୍ୟବସ୍ଥା ଏଇ ସାବିତ୍ରୀଙ୍କ ଜୀବନ ଶିଖିବା। ଗୋଟେ ନାରୀର ବୈଧବ୍ୟ ଯୋଗ ନିର୍ଭର କରେ କାହା ଉପରେ? ପରିବାର ଉପରେ, ମା ସମୟ ଉପରେ, ନା ତା ନିଜ ଉପରେ? ଏ ସାବିତ୍ରୀ ବ୍ରତର ଏ ହେଉଛି ପ୍ରକୃତ ଶିକ୍ଷା। ତେଣୁ ଏଥିରୁ କିଭଳି ଆମେମାନେ ସାବିତ୍ରୀଙ୍କ ପରି ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଉପାୟ ପାଇବା, ୟାରି ଭିତରେ ଲୁଚି ରହିଛି। ତେଣୁ ଆମେମାନେ ଖୋଜିବା। ତେଣୁ ଅପର ଅଧ୍ୟାୟରେ ଏ ସମସ୍ତ ବିଷୟକୁ ଆଲୋଚନାକୁ ଆଣିବା। ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି।